ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମର ମିଶନ ଅଛି, 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ସେହି ଅନୁସାରେ 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ। 2036 ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଫୋକସ୍ କରିଛୁ ଏବଂ ସେଥିପାଇଁ ଆମର ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ ଆମେ ରଖିଛୁ, 36 ପାଇଁ 36, 36 4 36। ଏବଂ ସେହି ଅନୁସାରେ ବିଶେଷ 36ଟି କାର୍ଯ୍ୟକ୍ରମ ଆମେ ରଖିଛୁ। ତାହା ଆଗାମୀ ଦିନରେ ତାହାର ଲଞ୍ଚିଂ। ବିଶେଷ ଭାବରେ ଆମକୁ ଏକ ଅର୍ଥନୈତିକ ରାଜ୍ୟରେ ଆମକୁ ସାମିଲ ହେବା ପାଇଁ ପଡ଼ିବ। ଯେଉଁ ରାଜ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ 5 ଅଛନ୍ତି, ଓଡ଼ିଶା ସେଥିରେ ସାମିଲ ହେବା ପାଇଁ ପଡ଼ିବ। ଆଉ ସେ ଦୃଷ୍ଟିକୋଣରୁ ଆମର ଯୋଜନା ଏବଂ ତା ରୂପାୟନ କେମିତି ହେବ, ସେଥିପାଇଁ ଆଜିର ଏହି ଆଲୋଚନା ଚକ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଇଛି। ଏବଂ ଆମର ଯେଉଁ କୃଷି ଉପରେ ବିଶେଷ କରିକି ଓଡ଼ିଶା ନିର୍ଭର କରେ, ଆଉ ସେଥିପାଇଁ ଆମର ଯେଉଁ ଘରୋଇ ଜିଡିପିର ଯେଉଁ ସ୍ଥିତି ଅଛି ଏବଂ କୃଷିର ଭାଗିଦାରୀ ସେଥିରେ ମାତ୍ର 20% ରହୁଛି। ଆଉ ସେଥିପାଇଁ ଆମକୁ ଏକ ମିଶ୍ରିତ ଅର୍ଥନୀତି ଉପରକୁ ଯେଉଁ ଯିବା ପାଇଁ ପଡ଼ିବ, ଆଉ ସେଇ ଆଧାରରେ ଆଜି ଓଡ଼ିଶା ନୂଆ ସରକାର ଆସିଲା ପରେ ଆମେ ତାକୁ ଗ୍ରହଣ କରିଛୁ। ସେଥିରେ ବିଶେଷ କରିକି ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଅଭ୍ୟୁଦୟ, ୟାକୁ ଆଧାର କରିକିରି ଯଦି ଆମ ସରକାର ଯାଇପାରିବେ, ତାହେଲେ ଗୋଟେ ଯେଉଁ ବଡ଼ ଲକ୍ଷ୍ୟ ଅଛି ଯେ ଆମକୁ 2036 ସୁଦ୍ଧା 500 ବିଲିୟନ ଡଲାର ଆମେରିକୀୟ ଅର୍ଥର ନୀତି ବା ଆମେରିକୀୟ ଅର୍ଥ ଉପରେ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଇଏ ଛୋଟ ଲକ୍ଷ୍ୟ ନୁହଁ, ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆଜି ଦିନରେ ଆମେ ଯେଉଁ ସ୍ଥିତିରେ ଅଛୁ ଏବଂ ଆମେ ବିଶେଷ କରିକିରି ଏଥିପାଇଁ ଭିତ୍ତିଭୂମି ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଭିତ୍ତିଭୂମି ଯେଉଁ ରାଜ୍ୟରେ, ଯେଉଁ ରାଷ୍ଟ୍ରରେ ଦୃଢ଼ ଅଛି, ତାହାର ଅର୍ଥନୈତିକ ଅଭିବୃଦ୍ଧି ସେହି ଅନୁସାରେ ଅଧିକ ବୃଦ୍ଧି ହୋଇଥାଏ। ଏବଂ ଆମେ ଏଥିରେ 6.2 ହାରରେ ଆମେ ବଜେଟରେ ତାର ପ୍ରାବଧାନ ରଖିଛୁ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ସର୍ବାଗ୍ରେ ଓଡ଼ିଶା ଅଛି। ଯଦି ଆମର ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ଯେଉଁ ମିଶ୍ରିତ ଅର୍ଥନୀତି କଥା ମୁଁ କହିଲି ଏବଂ ସେଥିରେ ଆପଣଙ୍କର ଶିଳ୍ପାୟନ କଥା କୁହନ୍ତୁ, ସେଥିରେ ଆପଣଙ୍କର କୃଷି ଉପରେ ଯେଉଁ କଥା ମୁଁ କହୁଥିଲି, ତାକୁ ମଧ୍ୟ ଅର୍ଥକାରୀ ଫସଲ ଆଡ଼କୁ ସେମାନଙ୍କୁ ଡାଇଭର୍ଟ କରିବା କଥା ହେଉ, ଯେଉଁଥିରେ କି ଡାଲି ଜାତୀୟ ହେବ, ତେଲ ଜାତୀୟ ହେବ ଏବଂ ସେଥିରେ ହିଁ ଚାଷୀର ଆୟ ବହୁଗୁଣିତ ହେଇପାରିବ। ଆଉ ଏହାକୁ ଆମେ ଗୋଟେ ସେଇ ଆଡ଼କୁ ନେଇଯିବା ପାଇଁ, ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେ କାର୍ଯ୍ୟକ୍ରମକୁ ଆଜି ନେଉଛୁ। ଏବଂ ତାକୁ ଆହୁରି ଅଧିକ କିଭଳି ଭାବରେ ଆମର ଭିଜନ ଡକୁମେଣ୍ଟ 36 ପାଇଁ 36 ଯେଉଁ ତିଆରି କରୁଛୁ, ସେଥିରେ ନୀତି ଆୟୋଗର ମାନ୍ୟବର ନୀତି ଆୟୋଗର ସଦସ୍ୟମାନେ ଏଠି ଆଜି ଉପସ୍ଥିତ ଥିଲେ। ତା ସହିତ ଅନେକ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ସେମାନେ ବହୁମୂଲ୍ୟ ପ୍ରସ୍ତାବ ମାନ ଏଠି ଦେଇଛନ୍ତି। ତାକୁ ମଧ୍ୟ ସଂକଳନ କରିକିରି ଆଗାମୀ ଦିନରେ ଯେଉଁ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମର ଯେଉଁ ଭିଜନ ଡକୁମେଣ୍ଟ 36 4 36, ତାକୁ ଯେତେବେଳେ ରିଲିଜ୍ ହେବ, ଲଞ୍ଚିଂ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶା ସ୍ୱତନ୍ତ୍ରତା ପାଇବ ଏବଂ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ସହିତ ବିକଶିତ ଓଡ଼ିଶା ଗଠନ ହେବାରେ ବହୁତ ବଡ଼ ଭୂମିକା ନେବ।